ପ୍ରଥମରୁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଆପଣମାନେ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ। ଜୟ ପ୍ରଭୁ ବଜରଙ୍ଗବାଲି। ଆମ ଗାଁରେ ଦେଖନ୍ତୁ, ପୂଜା ଆରମ୍ଭ ହେଇଯାଇଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଗାଁର ସମସ୍ତଙ୍କୁ ଠାକୁର ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ। ଆମ ଗାଁ ପିଲାମାନେ ସବୁ ବିଦେଶରେ ବହୁତ ଅଛନ୍ତି, ସେମାନେ ଭ୍ଲଗ୍ ମାଧ୍ୟମରେ ହିଁ ମୁଁ ସେମାନଙ୍କୁ ଦେଖେଇବାକୁ ଚାହୁଁଛି। ସେଥିପାଇଁ ଏଇ ଭ୍ଲଗ୍ଟି ମୁଁ ବନେଇଛି। ଆଉ ଦେଖନ୍ତୁ, ଆମର କଳସ ଯାତ୍ରା ଆରମ୍ଭ ହେଇଯାଇଛି। ଆଉ ଆମ ଗାଁ ପିଲାମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଗାଁରେ ମାନେ ପିଲାମାନଙ୍କ ପାଇଁ, ଠାକୁରଙ୍କ ପାଇଁ। ଆଉ ଆମର ଏଇଠି ଚାଲିଛି ଶୋଭାଯାତ୍ରା। ଆଉ ଦେଖନ୍ତୁ, କଳସ ଆସିକି ପହଞ୍ଚିଗଲା। ଆମର ଯେଉଁ ଗାଁର ନିକଟରେ ଥିବା ଗୋଟେ ନଦୀ ଅଛି, ତାର ଶାଖା ଅଛି, ସେଇଠି ଆସିକି ପହଞ୍ଚିଗଲା। ସମସ୍ତେ ସେଇଠି ଆସିକି ପହଞ୍ଚିଗଲେ। ଆଉ ଏଇଠି ଆମର କଳସ ପୂଜା ହେଇକି ପାଣି ଉଠା ହେଇକି ଯିବ ଠାକୁରଙ୍କ ପାଖକୁ। ଆଉ ଆମ ଗାଁ ପିଲାମାନେ, ଭାବୁଛି ଭିଡ଼ିଓ ପହଞ୍ଚିବ ସେମାନଙ୍କ ପାଖରେ, ସେମାନେ ପୁରା ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ମୋର ଗୋଟିଏ ଛୋଟିଆ ପ୍ରୟାସ ସମସ୍ତଙ୍କୁ ଏଇ ଭିଡ଼ିଓଟି ଦେଖେଇବା ପାଇଁ। ଆଉ ଆମର ଗାଁରୁ ବହୁତ ପିଲା ବାହାରେ ରହୁଛନ୍ତି, ଦେଖିପାରୁନାହାନ୍ତି। ଏଇଠି ଆମର କୀର୍ତ୍ତନ ମଣ୍ଡଳୀ ସହିତ ପୂଜା ପାଇଁ ଆସିଯାଇଛନ୍ତି ସମସ୍ତେ ନଦୀ ପାଖକୁ। ଏଇଠି ଗୋଟିଏ ଶାଖା ନଦୀ ଅଛି। ଦେଖନ୍ତୁ, ପାଣି ବି ହେଇଗଲାଣି ନଦୀରେ, ଜୁଆର ଆରମ୍ଭ ହେଉଛି। ଜଷ୍ଟ ଆଗରୁ ପଳେଇ ଆସିଛନ୍ତି, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି, କାହିଁକିନା ପାଣି ଦରକାର। ଆଉ ସେଇ ପାଣି ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଇଠି ଚାଲିଛି ଆମର କୀର୍ତ୍ତନ। ଆଉ ଗାଁର କୀର୍ତ୍ତନ ମଣ୍ଡଳୀ, ଆମର ଗାଁର କୀର୍ତ୍ତନ ମଣ୍ଡଳୀ ସାଙ୍ଗକୁ ଆଉ ଢୋଲ କଂସାଳ ସହିତ ଆଉ ପ୍ରଭୁଙ୍କର ପାଣିର ଯେଉଁ ଆଣିବେ ପାଣି ନଦୀରୁ, ସେଥିପାଇଁ ଅପେକ୍ଷା କରିକି ଏଇଠି ରହିଛନ୍ତି। ସମସ୍ତେ ବସିଛନ୍ତି ଖରାରେ ଅପେକ୍ଷା କରିକି। ନନା ଏଇଠି ସବୁ କଳସ ଗୁଡ଼ିକୁ ପବିତ୍ର କରିବା ପାଇଁ ପୂଜା କରୁଛନ୍ତି। ଆଉ ପୂଜା ହେଇଗଲେ କଳସ ଆମର ଯିବେ ନଦୀରୁ ପାଣି ଆଣିବା ପାଇଁ। ଆଉ ଠାକୁରଙ୍କର ମାର୍ଜନା କରିବା ପାଇଁ ହଳଦୀ ସହିତ କଳସୀ ମାର୍ଜନା ହେଉଛି। ସମସ୍ତଙ୍କୁ ହଳଦୀ ଦିଆହେଉଛି। ସମସ୍ତଙ୍କର କଳସୀ ସେମାନେ ମାର୍ଜନା କରିନେଲେ। ଏବେ ନଦୀରେ ଆମର ପାଣି ଆସିଗଲାଣି, ଦେଖୁଥିବେ, ଜାଣିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି। ଆଉ ପାଣି ଆସିଗଲାଣି, ସମସ୍ତେ ଏଥର କଳସରେ ପାଣି ଭରିବା ପାଇଁ ଯିବେ। ଆମର ମୂଳ ଯିଏ ରହୁଛନ୍ତି, ଜଣେ ଦାଦା ହେବେ ଆମର। ଆଉ ସେ ଦାଦା ଆମର ପ୍ରଥମେ ଯିବେ ପାଣି ଆଣିବା ପାଇଁ, କାହିଁକିନା ସିଏ ପୂଜାରେ ସଂକଳ୍ପରେ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ସିଏ ଦାଦା ଯାଉଛନ୍ତି ପାଣି ପାଇଁ। ସିଏ ପ୍ରଥମେ ବଡ଼ କଳସ ବୁଡ଼େଇବେ, ଆଉ ସେଇ ବଡ଼ କଳସ ପଛରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ଯାଇ ବୁଡ଼େଇବେ। ସେ ସଂକଳ୍ପ କରୁଛନ୍ତି ଆମର ବଜରଙ୍ଗବାଲିଙ୍କର। ଏଇଠି ଦେଖୁଥିବେ, ଆଉ ସମସ୍ତେ ଗଲେ ପାଣି ପାଇଁ। ଆଉ ସିଏ ପ୍ରଥମ ଶୁଭ କଳସ ନେଇକି ସିଏ ପ୍ରଥମେ ଗଲେ ପାଣି ଆଣିବାକୁ। ସିଏ କଳସ ଆଣିକି ଉପରକୁ ଆସିଲେ। ତାଙ୍କର କଳସ ଆସିଲା ପରେ ଏବେ ଦେଖନ୍ତୁ, ସମସ୍ତେ ଚାଲିଲେ ତା ପଛରେ ତା ପଛରେ। ଆମର ଗାଁର 108 କଳସ, ଆମ ଗାଁର ଭାଇ ଦାଦା ସମସ୍ତେ, ଆମ ଗାଁର ଲୋକ ଏସବୁ ଦେଖୁଥିବେ। ଆମ ଗାଁ ପିଲାମାନେ ବହୁତ ଆଗ୍ରହର ସହିତ କଳସ ବୁଡ଼ଉଛନ୍ତି। ଆଉ କଳସ ବୁଡ଼େଇବାରେ ବି ବହୁତ ଗୋଟେ ବଡ଼ ଜିମେଦାରୀ ଅଛି। ଆଉ ଦେଖନ୍ତୁ, ସେମାନେ 3 ଦିନ ସେଠି ରହି କର୍ମ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ଖାଇବା ପିଇବା ଆଉ ଗାଇଡ଼ କରିବା ସବୁ କାମରେ ସେମାନେ ବି ଲାଗିବେ। ଦେଖନ୍ତୁ, ସମସ୍ତେ ଲାଗୁଛନ୍ତି, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଏବେ ପାଣି ବୁଡ଼େଇକି ସମସ୍ତେ ଜଣେ ଜଣେ ଆସିଲେ, କାହିଁକିନା ଜାଣିଥିବେ, ଆମର ଏଇଟା ଭିତରକନିକା ଅଭୟାରଣ୍ୟ ନିକଟବର୍ତ୍ତୀ ନଦୀ, ସେଥିପାଇଁ ସମସ୍ତଙ୍କର ଟିକେ ଭୟ ରହୁଛି। ଯାହା ବି ହେଲେ ବଜରଙ୍ଗବାଲିଙ୍କର ସାହା ଅଛି। ବଜରଙ୍ଗବାଲିଙ୍କର ପତାକା ଆଗରୁ ନେଇକି ସେ ଜାଗାରେ ମାରି ଦିଆହେଇଛି, କିଛି ବି ଅସୁବିଧା ହେବନି। ସମସ୍ତେ ପାଣି ସୁରୁଖୁରୁରେ ଉଠେଇକି ଆସିଲେ। ଆଉ ଦେଖନ୍ତୁ, କେତେ ଖୁସି ମନରେ ସମସ୍ତେ ଆଗ୍ରହର ସହିତ ପ୍ରଭୁଙ୍କର କଳସ ଯାତ୍ରାଟି ସମାପନ କରିବା ପାଇଁ ଲାଗିଛନ୍ତି। ଆଉ ସମସ୍ତେ ଆଣୁଛନ୍ତି ପାଣି, ଦେଖୁଥିବେ। ଆଉ ଏଇଠି ଆସିକି ସମସ୍ତେ ପହଞ୍ଚିଗଲେ ଉପରେ। ଆଉ ଏବେ ପୂଜା ହେବ। ସେ ଯେଉଁ ପାଣି ନେଇକି ଆସିକି ପହଞ୍ଚିଲେ, ଗୋଟେ ଲାଇନରେ ରହିବେ। ଲାଇନରେ ରହିଲା ପରେ ତାପରେ ସମସ୍ତଙ୍କୁ ନନା ଯାହା ବି ବିଧିବିଧାନ ଜଣେଇବେ, ସେଇ ଅନୁସାରେ ସମସ୍ତେ କଳସର କର୍ମ ସବୁ ସାରିବେ। ଏଇଠି ସରିଗଲା। ସମସ୍ତେ ଲାଇନ୍ କରି ପ୍ରଭୁଙ୍କର ପାଣି କଳସ ଯାତ୍ରା ଆରମ୍ଭ କରିଦେଇଛନ୍ତି। ଏବେ ଚାଲିଲେ ମନ୍ଦିର ପାଖକୁ। ଏଇଠି ଆମର ଦେଖନ୍ତୁ, ବଜରଙ୍ଗବାଲିଙ୍କର ମନ୍ଦିର ସାଙ୍ଗକୁ ଗୋମାତା ପୂଜାର ଗୋଟେ ବ୍ୟାନର ଲାଗିଛି। ଯେଉଁମାନେ କି ଗୋ ସେବା କରନ୍ତି, ସେମାନେ ଗୋଟେ ଏଇଠି ଗୋଟେ ଷ୍ଟଲ୍ ଲଗେଇଛନ୍ତି। ଗୋମାତାଙ୍କର ପୂଜା ହେବ ଯେହେତୁ, ସେମାନେ ତାଙ୍କର ଔଷଧପତ୍ର ଯାହା ଆଣିଛନ୍ତି, ସେ ଏଇ ମୌକାରେ ସମସ୍ତଙ୍କୁ ଦେବାକୁ ଚାହୁଁଛନ୍ତି, କାହିଁକିନା ପର ମୁହୂର୍ତ୍ତରେ ଦେବା ପାଇଁ ବହୁତ ଅସୁବିଧା ହୁଏ। ଏଇ କ୍ଷେତ୍ରରେ ପୂଜା ହେବ, ଗୋମାତା ପୂଜା ହେବ, ତାଙ୍କୁ ଦେବା ପାଇଁ ସୁବିଧା ହେବ। ଇଏ ସଂକଳ୍ପ କରିଛନ୍ତି। ସେ ଦାଦା ଯିଏ କଳସ ବୁଡ଼େଇଥିଲେ, ସେ ଇଏ ହେଉଛନ୍ତି ସେ ସାନ ବୋଉ। ଆଉ ସେ କଳସ ବୁଡ଼େଇବା ସଙ୍ଗେ ସଙ୍ଗେ ଏ ଦୁଇ ଜଣ କରିଛନ୍ତି ଆମର ସଂକଳ୍ପ। ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଗେଟ୍ ତୋରଣ ସାଙ୍ଗକୁ ସୁନ୍ଦର ମେଢ଼। ଆଉ ଚାଲିଛି ପ୍ରଭୁଙ୍କର ଆଳତି। ଏବେ ହେଉଛି ଠାକୁରଙ୍କର ଆଳତି। ସନ୍ଧ୍ୟା ଟାଇମ୍। ଆମ ଗାଁର ଯେଉଁ ଅଛନ୍ତି ମାଆଙ୍କର ମା ମାନେ ଗୋଟେ ଦଳ କରିଛନ୍ତି, ଆଉ ଅନ୍ୟମାନଙ୍କର ଗୋଟେ ବି ଆଗରୁ ଦଳ ଅଛି। ଆମର ଗୋଟେ ଲେଡ଼ିଜ୍, ଗୋଟେ ଜେଣ୍ଟସ୍ ଦଳ ଅଛି। ଦେଖନ୍ତୁ, ଆମ ଦଳର ଏବେ କୀର୍ତ୍ତନ ଚାଲିଛି, କାହିଁକିନା ଏବେ ଚାଲିଛି ଆମର ସନ୍ଧ୍ୟା ଟାଇମ୍ ହେଇଯାଇଛି, ଆଳତି ଚାଲିଛି। ଦେଖୁଥିବେ, ଆଳତି ଚାଲିଛି, ସମସ୍ତେ ଠାକୁରଙ୍କ ପୂଜାରେ ମଗ୍ନ। ଆଉ ହେଇଗଲା ଆଳତି ପରଦିନର ଦୃଶ୍ୟ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଳତି ପରଦିନର ହେଇଥିଲା ଆମର ଦୃଶ୍ୟ। ଏବେ ଦ୍ୱିପହର ଟାଇମ୍, ସମସ୍ତେ ଭୋଜନ କରିବା ପାଇଁ, ଆମର ପ୍ରସାଦ ସେବନ ପାଇଁ ଆସିଯାଇଛନ୍ତି। ଆମେ ବି ସମସ୍ତେ ଆସିକି ବସିଯାଇଛୁ। ଆଉ ଏଇଠି ହେଉଛି ଆମର ପ୍ରସାଦ ସେବନ। ଆଉ ଗୋଟେ ଦିନର ପ୍ରସାଦ ସେବନ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ସବୁଦିନରେ ତ ସେୟାର କରିହେବନି। ଆଉ ଗୋଟେ ଦିନର ପ୍ରସାଦ ସେବନ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମେ ଏଇଠି ସମସ୍ତେ ଆସିକି ବସି ସାରିଛୁ। ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ନିଜକୁ ଦେଖାଇ ପାରୁନି, ସେଥିପାଇଁ ଏଇଠି ଆମର ପ୍ରସାଦ ସେବନ ଚାଲିଛି ଆଉ ପ୍ରସାଦ ଖାଇବା ଚାଲିଛି, ଦେଖୁଥିବେ। ଆଉ ଏଇଠି ତା ପରଦିନ ଲାଷ୍ଟ ଦିନର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇଟା ଶେଷ ଦିନ, ସଂକ୍ରାନ୍ତି ଦିନର।
ଯିବା, ସିଆଡ଼େ ଯିବା।
ଗୁରୁମାତାଙ୍କର ପୂଜା ହେଲା, ଯେଉଁକୁ ଯାହାକୁ କୁହନ୍ତି ଗୋମାତା ପୂଜା। ଆମ ଗାଁର 108 ଗାଈ ଗାଁର ଫାଷ୍ଟ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ବନ୍ଧା ହେଇଛନ୍ତି। ସବୁ ବାନ୍ଧିକି ସେଠି ରଖି, ମାନେ ଗାଈମାନଙ୍କୁ ରଖିକି ସେଠି ଗାଈ ଗୋମାତାଙ୍କର ପୂଜା କରାହେଉଛି। ବିରି ଚାଉଳ ସାଙ୍ଗକୁ ଯାହା ବି ଆମର ଗୋମାତାଙ୍କୁ ଦେବାର କଥା ସବୁ ଦିଆ ଚାଲିଛି। ଦେଖୁଥିବେ, ଏଇଠି ଗୋମାତାଙ୍କୁ ସମସ୍ତେ ଦେଇକି ପୂଜା କରୁଛନ୍ତି। ଗୋମାତାଙ୍କର ପୂଜା ଚାଲିଛି। ଆଉ ଘର ପିଛା ଗୋଟେ ଗୋଟେ ଯାହାର ଗାଈ ସହିତ ବାଛୁରୀ ଅଛି, ସେମାନେ ନେଇକି ଆସିଛନ୍ତି। ଆମ ଝିଅ ହେରିକା ଦେଖନ୍ତୁ, ସେମାନେ ବି ଆସିଛନ୍ତି ଆଉ ମୁଁ ବି ଆସିଛି। ଆଉ ଆସିକି ଏଇଠି ଗୋମାତା ପୂଜାକୁ ଆମେ ଦେଖୁଛୁ। ଆଉ ଗୋମାତାଙ୍କୁ ବି କିଛି ଖାଇବାକୁ ଦେଲୁ। ଆଉ ଖାଇବାକୁ ଦେଇସାରିଲା ପରେ ଆମେ ଏଇଠି ବୁଲିକି ଦେଖୁଛୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ବଡ଼ଦାଣ୍ଡ। ଯେହେତୁ ଜଗନ୍ନାଥଙ୍କର ମନ୍ଦିର ଆମ ଗାଁରେ ଅଛି, ଇଏ ହେଉଛି ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରେ ଦେଖନ୍ତୁ, ସମସ୍ତେ ଗୋମାତାଙ୍କୁ ଘାସ ସହିତ ଆଉ ବିରି ଚାଉଳ ଦେଇକି ମାଆଙ୍କର ସେବା କରୁଛନ୍ତି। ଏତେ ଲୋକ ଆସିଛନ୍ତି। ତା ସାଙ୍ଗକୁ ଗୋମାତାଙ୍କର ପୂଜା ସାଙ୍ଗକୁ ଭଜନ କୀର୍ତ୍ତନ ବି ଚାଲିଛି। ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯେହେତୁ ଗୋମାତା ମାନେ ବନ୍ଧା ହେଇଛନ୍ତି, ଭଜନ କୀର୍ତ୍ତନ ସେଇ ବାଟ ଦେଇକି ଚାଲିଛି, ଦେଖୁଥିବେ। ଏଇଠି ଆମର ଗୋମାତାଙ୍କ ଗୁରୁ ଭୋଜନ ଚାଲିଛି। ଆଉ ଦେଖୁଥିବେ, ଏଇଠି ଠାକୁରଙ୍କର ମେଢ଼। ଇଏ ହେଉଛନ୍ତି ବଜରଙ୍ଗବାଲି। ଆମର ଏଇଠି ଦେଖନ୍ତୁ, ହନୁମାନଙ୍କର କେତେ ବଡ଼ ମୂର୍ତ୍ତି। ଦେଖୁଥିବେ, ଏଇଠି କେତେ ବଡ଼ ମୂର୍ତ୍ତି ହନୁମାନଙ୍କର। ଆଉ ଏଇଠି ପୂଜା ଚାଲିଛି ଆମର। ଆଉ ଗୁରୁଭୋଜନ ସରିଗଲା। ଦେଖନ୍ତୁ, ସମସ୍ତେ କୀର୍ତ୍ତନରେ ମଗ୍ନ, ଦେଖୁଥିବେ। ଆଉ ଆମ ଗାଁରେ ସମସ୍ତେ ବହୁତ ଇଚ୍ଛା ଆଗ୍ରହର ସହିତ ଠାକୁରଙ୍କର ପୂଜା କରୁଛନ୍ତି। ଦେଖନ୍ତୁ, ଆମର ଏମିତି ସମସ୍ତେ ଚାଲିଛି କୀର୍ତ୍ତନ। ଆଉ ହେଇଗଲା ଶେଷ। ଆଉ ସୁନ୍ଦର ତୋରଣ ସାଙ୍ଗକୁ ସୁନ୍ଦର ପୂଜା ଦେଖନ୍ତୁ। ଆଉ ସନ୍ଧ୍ୟା ଟାଇମ୍। ଆଉ ଏଇଠି ଠାକୁରଙ୍କର ଆଳତି ଚାଲିଛି। ଏଇଠି ଆଳତି ଚାଲିଛି, ଦେଖୁଥିବେ କେତେ ସୁନ୍ଦର ଆଳତି ଚାଲିଛି। ସବୁ ଠାକୁରଙ୍କର ପୂଜା ଚାଲିଛି ଆଉ କୀର୍ତ୍ତନ ବି ଚାଲିଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ଯେହେତୁ ଆମେ, ଏଇଟା ହେଉଛି ଶେଷ ଦିନ, ଯେଉଁଦିନ ହେଲା ଆମର ଗୋମାତାଙ୍କ ପୂଜା ଦିନରେ ହେଲା। ଆଉ ସନ୍ଧ୍ୟା ଟାଇମ୍ରେ ଏଠି ଠାକୁରଙ୍କ ଆସିଛୁ ଆମେ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆଉ କୀର୍ତ୍ତନ ଭଜନ ଚାଲିଛି। ଆଉ ଏଇଠି ଚାଲିଛି ଆମର ଠାକୁରଙ୍କର, ଏଇଠି ଭଜନ କୀର୍ତ୍ତନ ଚାଲିଛି, ତା ସାଙ୍ଗରେ ଆଳତି ବି ଚାଲିଛି। ଦେଖୁଥିବେ, ଆଳତି ସାଙ୍ଗକୁ ଭଜନ କୀର୍ତ୍ତନ।
ଗାଁ ସାରା ଲୋକ ମିଶିକି ଆମର ଭଜନ କୀର୍ତ୍ତନ ଚାଲିଛି। ଏଇଠି ଦେଖନ୍ତୁ, ଏବେ ଆଳତି ହେଉଛି ଠାକୁରଙ୍କର। ଏଇ ଆଜି ହେଉଛି ସଂକ୍ରାନ୍ତି ଦିନର ଭିଡ଼ିଓ, ଶେଷ ଦିନର ଭିଡ଼ିଓ ଏଇଟା। ଆଉ ଦେଖନ୍ତୁ, ଆମର ଜଣେ ପିଲାକୁ ଆମର ହନୁମାନ କରିଦେଇଛନ୍ତି। ସିଏ ଟିକେ ବୁଲିକି ଯାହା ହଉ ଲୋକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଦେଖନ୍ତୁ, ଆଉ ଆମ ଗାଁ ପିଲା ଯଦି ଦେଖୁଥିବେ, ବାହାରେ ଯେଉଁମାନେ ଅଛନ୍ତି, କହିବ ଇଏ ହନୁମାନ ଆମର କାହାକୁ କରାହେଇଥିଲା। ହନୁମାନ ଏଇଠି କାହାକୁ କରାହେଇଥିଲା କହିବେ ନିଶ୍ଚିତ ଭାବରେ କମେଣ୍ଟ କରିକି, ଆମ ଗାଁ ପିଲା ଯେଉଁମାନେ ସବୁ ଦେଖୁଛନ୍ତି। ଆଉ ଏଇଠି ଚାଲିଛି ପୂଜା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଫେସବୁକ୍ ପେଜ୍କୁ ଦେଖିବାକୁ କେବେ ବି ଭୁଲିବେନି।